ତିନି ଡକାୟତ ଗିରଫ, ବନ୍ଧୁକ ସମେତ ମାରଣାସ୍ତ୍ର ଜବତ। ଗତକାଲି ବିଳମ୍ବିତ ରାତ୍ରିରେ ଖୋର୍ଦ୍ଧା ସଦର ଥାନା ପୋଲିସ କୌଣସି ସୂତ୍ରରୁ ଖବର ପାଇ ତାପଙ୍ଗ ଅଞ୍ଚଳରେ ଚଢ଼ାଉ କରିଥିଲା। 5 ଜଣ ଦୁର୍ବୃତ୍ତ ଏଠାରେ ଡକାୟତି ଯୋଜନା କରୁଥିବା ବେଳେ ସେମାନଙ୍କ ମଧ୍ୟରୁ 2 ଜଣ ଖସି ପଳାଇଥିବା ବେଳେ ଅନ୍ୟ 3 ଜଣଙ୍କୁ ଗିରଫ କରିବାରେ ସକ୍ଷମ ହୋଇଛି ଖୋର୍ଦ୍ଧା ସଦର ଥାନା ପୋଲିସ। ଗିରଫ ଦୁର୍ବୃତ୍ତମାନେ ହେଲେ ଟାଙ୍ଗୀ ଥାନା ଅନ୍ତର୍ଗତ ସୋରଣ ଗ୍ରାମର ସୁରିଆ ଦାସ, ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅନ୍ତର୍ଗତ ଜଳେଶ୍ୱର ଗ୍ରାମର ରାକେଶ ମଣ୍ଡଳ, ବାଣପୁର ଥାନା ଅନ୍ତର୍ଗତ ଅଳନ୍ଦ ଗ୍ରାମର ଗୁରୁବାରୀ ନାୟକଙ୍କୁ ଗିରଫ କରିଥିବା ବେଳେ ସେମାନଙ୍କଠାରୁ ଏକ ଦେଶୀ ବନ୍ଧୁକ, ଗୋଟିଏ ଜୀବନ୍ତ ଗୁଳି ଏବଂ ଦୁଇଟି କଟୁରୀ ଜବତ କରିଥିବା ଆଜି ଖୋର୍ଦ୍ଧା ସଦର ଥାନାଠାରେ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଏସ୍ପି ଅମୂଲ୍ୟ କୁମାର ଦାସ। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରା, ଜିଲ୍ଲା ଖବର।